ପ୍ରତିବର୍ଷ କ୍ରମବର୍ଦ୍ଧମାନ ଧୀରେ ଧୀରେ ଆମର 700 ଟଙ୍କାରୁ ଆରମ୍ଭ ହୋଇଥିଲା 1972-73ରେ, ବର୍ତ୍ତମାନ 7 ଲକ୍ଷ। ଆମ ପିଲାମାନେ ବହୁତ ଇଏ କରୁଛନ୍ତି ଆଉ ସ୍ଥାନୀୟ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ଚାଲେ। ଇଏ ସାହି ବସ୍ତିରେ ଯାଇକି ଆମର ଚାନ୍ଦା ଫାନ୍ଦା ତ ହେଇପାରୁନି, ଆମେ କରି ବି ପାରୁନୁ। ଆମର ପିଲାମାନେ ସବୁ ବିଭିନ୍ନ ଆଡ଼େ ପଦ ପଦ ରହିଲେଣି, କିନ୍ତୁ ମାଆଙ୍କ କାଳୀରେ କିଛି ଅସୁବିଧା ହେଉନି। ଏ ବର୍ଷ ଆମେ 7 ଦିନ କାଳ ପ୍ରଶାସନ ନିଷ୍ପତ୍ତି ଅନୁସାରେ ସମ୍ମାନ ଦେଇକି ପ୍ରଶାସନକୁ ଏଥର ଆମେ ଆଜି ଭସାଣି କରୁଛୁ, ଆଉ ତାପରେ ପ୍ରସାଦ ସେବନ ଅଛି। ତାପରେ ଯଦି ଦେଖିବା ବଳକା ପାଣ୍ଠି, ତାପରେ ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଭସାଣି ପରେ, କାହିଁକିନା ଆମର ରାଜଘାଟ ଛକରେ ସ୍ଥାନର ଅଭାବ, ଆଉ ତେଣୁ ଆମେ ଭସାଣି ପରେ କରୁ। ଲୋକଙ୍କର ବାର୍ତ୍ତା ହେଉଛି ଏଇଆ ଯେ କୌଣସି ଜିନିଷ ମନ ଦୃଢ଼ ଥିଲେ କୌଣସି ଜିନିଷ ରହିବନି, ନ ହେଇକି ରହିବନି। ଏଇଟା କାଳୀ ପୂଜା ଗୋଟେ ପ୍ରଥମ ଇଏ 700 ଟଙ୍କା ଯେଉଁମାନେ କରିଥିଲେ ସେମାନେ କେବେ ଆଶା କରିନଥିଲେ କାଳୀ ପୂଜା ଦୀର୍ଘ ଦିନ ଧରି ରହିବ ବୋଲି, କିନ୍ତୁ ଦୃଢ଼ ମନୋବଳ ନେଇକି କିଛି ପିଲା କିଛି ଲୋକ ଆଜି ପର୍ଯ୍ୟନ୍ତ ଏ ପୂଜାକୁ ବଞ୍ଚାଇ ରଖିଛନ୍ତି। ତେଣୁ ମୋର ବାର୍ତ୍ତା ହେଉଛି ଯେକୌଣସି କାର୍ଯ୍ୟ ଆରମ୍ଭ କର, ତାକୁ ବଞ୍ଚାଇ ରଖ, ସେଥିପାଇଁ ଦୃଢ଼ ଆତ୍ମବିଶ୍ୱାସ, ଆତ୍ମବଳ ଏବଂ ଚେଷ୍ଟା ଦରକାର। ଏ ହେଉଛି ସମାଜକୁ ବାର୍ତ୍ତା।
ମାଆଙ୍କର ଭସାଣି ଆଜକୁ 2072-73 ମସିହାର ଆରମ୍ଭ ହୋଇଥିଲା ଏବଂ 2023 ବର୍ଷକୁ 2023 ମସିହାରେ 50 ବର୍ଷ ପୂର୍ତ୍ତି ଅବସରରେ ଆଜି ଭସାଣି ଉତ୍ସବ ରାଜଘାଟ କାଳୀପୂଜା କମିଟିର ଜାକଜମାକ ଉତ୍ସବରେ ପାଳନ କରାଯାଉଅଛି। ଭଦ୍ରକବାସୀ ହେଉଛି ଆଧ୍ୟାତ୍ମିକ ପୀଠ ଏବଂ ମା କାଳୀ ଭଦ୍ରକାଳୀ ହେଉଛି ମୂଳ କାଳୀ। ତେଣୁକରି ଭଦ୍ରକର ମା କାଳୀଙ୍କର ଆଶୀର୍ବାଦ ଏବଂ ଭଦ୍ରକର କାଳୀପୂଜା ହେଉଛି ଗଣପର୍ବ ଏବଂ ସହରର ଗଣପର୍ବକୁ ଆନନ୍ଦ ଉଲ୍ଲାସ ସହ ପାଳନ କରିବା ପାଇଁ ମୁଁ ଭଦ୍ରକବାସୀକୁ ନିବେଦନ କରୁଅଛି।